ରାଜ୍ୟରେ ଶାସକ ବିଜେଡି ସରକାର ଚାଷ ଉପରେ ଗୁରୁତ୍ୱ ଦେବା ସହିତ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ଯଥା କିଷାନ କାର୍ଡ, କିଷାନ ଇନ୍ସୁରାନ୍ସ, ଗଭୀର ନଳକୂପ ଖନନ, ବିଜୁ କୃଷକ ଜ୍ୟୋତି, ଉଚିତ ମୂଲ୍ୟରେ ଧାନ କିଣା ଆଦି ଉଲ୍ଲେଖନୀୟ ଅବଦାନ ପ୍ରଶଂସନୀୟ। ମାତ୍ର ଏଭଳି ଏକ ଘଟଣା ବୈଶିଙ୍ଗା ଥାନା ଅଧୀନ ଅସ୍ତପୁରାଠାରେ ଘଟିଯାଇଥିବା ଯୋଗୁଁ ଶହ ଶହ ଚାଷୀଙ୍କ ବିଜୁ କୃଷକ ଜ୍ୟୋତି ଯୋଜନା ଫେଲ୍ ମାରିଥିବାର ଅଭିଯୋଗ ହୋଇଛି। ଗତ ଜୁନ୍ 29 ତାରିଖ ଅପରାହ୍ନରେ ବିଜେପି ନେତା ଚନ୍ଦ୍ରହାସ୍ୟ ପାଣିଗ୍ରାହୀ, କୃତିବାସ ସାହୁ ଓ ଅନ୍ୟ ସହଯୋଗୀ ଏହି ଚାଷୀମାନଙ୍କ ଉଠା ଜଳସେଚନ ପଏଣ୍ଟକୁ ଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମରକୁ ପିଟି ଭାଙ୍ଗି ଦେବା ଯୋଗୁଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିପାଇଁ ଥାନାରେ ଏକ ମାମଲା ରୁଜୁ ହୋଇଥିବାର ଜଣାଯାଇଛି। ଏହି ଘଟଣାର ଏକ ମାସ ପରେ ଉପଭୋକ୍ତା ଶକୁନ୍ତଳା ସାହୁ, ଗୋବର୍ଦ୍ଧନ ମହାନ୍ତ, ଗିରିଜା ଶଙ୍କର ରାଉତ, ବଂଶୀଧର ବାରିକଙ୍କ ସମେତ ଶତାଧିକ ଚାଷୀ ତୁରନ୍ତ ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ନ ହେବା ଯୋଗୁଁ ଚାଷୀମାନେ ଚିନ୍ତାରେ ରହିଥିବା ଜଣାଯାଇଛି। ଏହି ଟ୍ରାନ୍ସଫର୍ମର ଉପରେ 100 ଚାଷୀଙ୍କର 250 ଏକର ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଚାଷୀମାନଙ୍କ ମଧ୍ୟରେ ବାବୁଲି ସିଂ, ପ୍ରଦୀପ ସିଂ, ବାଙ୍ଗ ସିଂ, କଟି ସିଂ, ଜଗନ୍ନାଥ ଦାସ, ଯଜ୍ଞେଶ୍ୱର ମହାନ୍ତ, ରାମ ସିଂ, ନରହରି ମହାନ୍ତ, ଗୋପାଳ ମହନ୍ତ, ଅନନ୍ତ ସିଂ, ଚେମନା ସିଂ, ରବି ସିଂ, ଜଟି ସିଂ, ବେଣୁଧର ସିଂ, ହରି ସିଂ, ବସର ସିଂ, ଚନ୍ଦ୍ରମୋହନ ମଢୁଆଳ, ରାଧାମୋହନ ସିଂ, ସନ୍ ସିଂ, ଦୟା ସିଂ, ଛଚିନ୍ଦ୍ର ବେହେରା, କଟ ସିଂ, ଜିତ ସିଂ, ଲବ ସିଂ, ଛୋଟାନାଥ, ରାମଚନ୍ଦ୍ର ବିଶ୍ୱାଳ, ବୈକୁଣ୍ଠନାଥ, ନୀନ ସିଂ, ବାପି ଜେନା, ବାଙ୍କା ସିଂ, ତପନ ମହାନ୍ତି, ଅତଲୁ ସିଂ, ଗଣେଶ୍ୱର ସିଂଙ୍କ ସମେତ ଶତାଧିକ ଚାଷୀ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଥିବାର ଜଣାଯାଇଛି। ଏହି ଘଟଣା ବିଷୟରେ ବିଦ୍ୟୁତ ଉପଖଣ୍ଡ ଅଧିକାରୀ ଶଶିଭୂଷଣ ପାଲଙ୍କୁ ଯୋଗାଯୋଗ କରିବା ପରେ ପ୍ରତିକ୍ରିୟାରେ ଏହି ମାମଲା ଥାନାରେ ବିଚାରାଧୀନ ଥିବାରୁ ପୋଲିସ ପକ୍ଷରୁ ସବୁଜ ସଂକେତ ମିଳିଲେ ଆମେ ସଂଯୋଗ କରିଦେଇପାରିବା। ତୁରନ୍ତ ଏହି ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ କରିଦେବା ପାଇଁ ଚାଷୀ ସମୂହ ଦାବି କରିଛନ୍ତି। Bureau report, Odisha voice 24।